ବିକଳେ କାନ୍ଦନ୍ତି ସୀତେ। ତୁମ୍ଭରି ଶ୍ରୀମୁଖ ନ ଦେଖିଲେ ମନ ହଜିଯାଏ ମୋର ଚିତ୍ତ ହେ, ଆହେ ଶ୍ରୀ ରଘୁମଣି। କିଏ କହିବ ମଧୁର ବାଣୀ, ଆହେ ଶ୍ରୀ ରଘୁମଣି। ଏଠୁ ଅନ୍ତେ ଶୁଣ ଜନେ ଅପୂର୍ବ କଥା। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ। 10 ମାସ ସପୁନତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭପାତ ହେଲା ହେ, ଗର୍ଭପାତ ହେଲା। ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ।
ବାବା, ବାବା, ଆସନ୍ତୁ।
ତାହା ଶୁଣି ବାଲ୍ମୀକି
ବାଲ୍ମୀକି ଜାଣି ସୀତୟା ପ୍ରଣାମ କରିଲେ।
ସୀତୟା ବୋଇଲେ ଶୁଣ ଶୁଣ ମୁନିବର। ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର ହେ।
ସୁନ୍ଦର ପୁତ୍ର ଜାତ ହୋଇଅଛି। ବାବା, ମୋର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
କୁଶପତ୍ର ମୁଣ୍ଡ ପାଣି ବାଲ୍ମୀକି ଯେ
ସୁମନ୍ତ୍ରିଣ କୁଶ ପାଣି ବାଲ୍ମୀକି ଯେ ଦେଲେ। ପାନ କରତେ ସୀତୟା, ପାନ କରତେ ସୀତୟା, ପୁତ୍ର ଜାତ କଲେ।
ପୁତ୍ର ଜାତ।
ଦେଖ ବାବା, ମୋର ଦୁଇଟି ସୁନ୍ଦର ପୁତ୍ର ଜାତ ହୋଇଅଛି।
ଆରେ ମା।
ବାବା, ମୋ ପୁତ୍ରମାନଙ୍କର ନାମ ଦିଅନ୍ତୁ ବାବା।
ଆରେ ମା, ଲବ ବାଳକ ତଳେ ଜନ୍ମ ହୋଇଥିବାରୁ ତାର ନାମ ଦିଆଗଲା ଲବ। କୁଶପତ୍ରେ ପାଣି ପିଇଥିବାରୁ ତାର ନାମ ଦିଆଗଲା କୁଶ। ଲବ କୁଶ ବୋଲି ନାମ ଦେଲେ ତପଧନ। ଶୁଣି ଆନନ୍ଦ ହୋଇଲା।
ସମସ୍ତଙ୍କ ସବୁ ତୁଟାଇଲେ।
ଅନଙ୍ଗ ନରେନ୍ଦ୍ର ଗୀତରେ ଗାଇ। ଆରେ ମା, କହୁଛି ଶୁଣୁ। ବାଲ୍ମୀକି ବୋଇଲେ ସୀତା ଶୁଣ ମୋ ବଚନ, ବାଲ୍ମୀକି ବୋଇଲେ। ପୁତ୍ରକୁ କରାଇବି ବିଦ୍ୟା
ନିପୁଣ ବାଲ୍ମୀକି ବୋଇଲେ।
ପୁତ୍ର।